ସେପଟେ ଲକଡାଉନ ସମୟରେ ଅସହାୟ ଏବଂ ଗରିବ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ ଏସ୍ଏଚ୍ଜି ମହିଳାମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସରକାର, ଯାହାର ତଦାରଖ କରିବେ ଅଙ୍ଗନବାଡ଼ି କର୍ମୀ। କଣ୍ଟାବାଞ୍ଜି ତୁର୍କେଲା ବ୍ଲକ ଚଟୁଅନକା ପଞ୍ଚାୟତ ନାୟକପଡ଼ାର ଏସ୍ଏଚ୍ଜି ମହିଳାମାନେ ଗରିବ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେଉଛନ୍ତି। ସେମାନଙ୍କ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୁରଦାସ ବାଗ।
କରୋନା ଭୂତାଣୁକୁ ନେଇ ସବୁଆଡ଼େ ଲକଡାଉନ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହି ପରିପ୍ରେକ୍ଷୀରେ ଯିଏ ଦିନ ମଜୁରିଆ କାମ କରୁନାହାନ୍ତି, ସେମାନେ କେମିତି ଚଳିବେ, ବର୍ତ୍ତମାନ ହସ୍ତତନ୍ତ ହେବାକୁ ପଡ଼ୁଛି। ରାଜ୍ୟ ସରକାର ଘୋଷଣା କରୁଛନ୍ତି ଏଭଳି ଲୋକଙ୍କୁ ଖୋଜି ବାହାର କରି ଖାଇବା ଦେବାକୁ। ବର୍ତ୍ତମାନ ଆମେ ତୁରେକେଲା ବ୍ଲକର ଚଟୁନକା ପଞ୍ଚାୟତର ନାୟକପଡ଼ାରେ ଅଛୁ। ନାୟକପଡ଼ାର କିଛି SHG ମହିଳାମାନେ ଖାଇବାକୁ ଦେଉଛନ୍ତି। ନିରାଶ୍ରୟ ଯେଉଁମାନେ ଖାଇପାରୁନାହାନ୍ତି, କାମ କରିପାରୁନାହାନ୍ତି, ସେମାନଙ୍କୁ ନିଜେ ରନ୍ଧା ଖାଦ୍ୟ ଦେଉଛନ୍ତି। ଦୁଇଟା SHG ମହିଳା ସଦସ୍ୟ ଅଛନ୍ତି, ତାଙ୍କୁ ପଚରାବା। ମା, କେନ୍ତା କରୁଛ? ସକାଳୁ କେନ୍ତା କରି ରନ୍ଧାବଢ଼ା କରୁଛ କହ।
ଏଇଟା ଆମେ ସକାଳୁ ପନିପରିବା ଆଣି ଯାଉଛୁଁ, ବିଜୟଲକ୍ଷ୍ମୀ SHG group ବାଲେ ମା' ମାନେ ଅଛୁଁ, ଆରୁ ଜଣେ ପଠଉଛୁଁ, ସବଜି ଆଣି ଯାଉଛନ୍ କଣ୍ଟାବାଞ୍ଜି, ସେ ସବଜି ଆନିକରି ଆଣୁଛନ୍। ଇନ ଆମେ ରନ୍ଧାବଢ଼ା କରିକରି ଦଉଛୁଁ। ସ୍କୁଲ ବାଲେ ସ୍କୁଲରେ ରହିକରି ଯେ ବୁଢ଼ା ବୁଢ଼ୀ ନେଇ ଚାଲି ପାରବାନ୍, ସେ ଲୋକମାନକେ ଆମେ ଘରେ ପାର୍ସଲ କରି ବି ନେଇ ଦଉଛୁଁ। ଆର୍ ଯେନ୍ ଆସି ପାରୁଛନ୍, ସେମାନକେ ଆମେ ଇନ ରନ୍ଧାବଢ଼ା କରି ଖାଦ୍ୟ ବି ଦେଇ ପାରୁଛୁଁ ତାକେ। ଆର୍ ଯେନ୍ ଇଆଡ଼େ ସିଆଡ଼େ ଟିକେ ଧୁରିଆ ଲୋକମାନକେ ପାର୍ସଲ କରି ପଠେଇ ଦେଇଛୁଁ।
ଆଚ୍ଛା, ପ୍ରଥମ ଦିନରେ କେତେ ଜଣଙ୍କୁ ଦେଲେ ଆର୍ ଆଜି କେତେ ଜଣକେ ଦେଇଛନ୍ତି ସେ କଥା?
ଆଜ୍ଞା, ପ୍ରଥମ ଦିନ 25 ଜଣକୁ ଦିଆଗଲା ଆଉ ଆଜି ଯେ 40 ଜଣକୁ ଦିଆଗଲା। ଡାଲମା ଭାତ ହଉଛେ ଆଜ୍ଞା, ଆଉ କାଣା ହେବା? ଡାଲମା ଭାତ ହଉଛେ। ଆଉ କାଣା ଯେ ଯେନ୍ ସରକାରଟା ଇ କଲା ଯେ ଆମ୍କେ ବହୁତ ଖୁସି ଲାଗୁଛେ ଆଜ୍ଞା। କିଛି ନି କିଛି ସୁବିଧା କଲା ଯେ ଯେନ୍ ରନ୍ଧା ବଟା କରି କରି ନେଇ ପାରୁଥିଲେ, ସେମାନଙ୍କୁ ଇନ ଏବେ ଭାତ ଦିଆଯାଉଛେ। ଆସିକରି ଯେନ୍ ନି ପାରବା ଲୋକେ ଭାତ ପାର୍ସଲ କରାହଉଛେ। ଆଉ କାଣା ଯେ ଆମ୍କେ ବହୁତ ଖୁସି ଲାଗୁଛେ, ଆମେ ବି ଟିକେ କାମ ଧାମ କରି କରି ସେମାନଙ୍କୁ ସେବା କରିପାରୁଛୁ।
ହଁ, ମୋକେ ଖାବାର୍ କାଜେ ଦେଉଛେ। ମୋର୍ ପୁଅ ଝିଅ ନେଇନା ଭଲ୍ କରି ଖାନା ପିନା ଜୋର୍ ମୁଡ଼ ଆଣିଲେ ବି ମୋକେ ଘରକେ ନେଇ ଦେଉଛନ୍ ଆଜ୍ଞା ଖାନା ପିନା। ଆଉ ଆମର୍ ବେରେମ୍ ସିଲେଟ୍ ନାୟକପଡ଼ାଥି ବହୁତ ସୁବିଧା କରୁଛନ୍।
ପାଖରେ ଆଉ ଜଣେ ଅଛନ୍ତି ଯିଏ ଅଙ୍ଗନବାଡ଼ି କର୍ମୀ, ଯିଏ ଏଥିରେ ତଦାରଖ କରୁଛନ୍ତି, କେମିତି ଖାଇବା ଦିଆଯାଉଛି, କାହା କାହାକୁ ଦିଆଯାଉଛି, ସେ ତଦାରଖ କରୁଛନ୍ତି। ତାଙ୍କୁ ପଚାରିବେ କେମିତି ଚାଲୁଛି ସେ।
ସବୁ ଆମର ଅଫିସରୁ ଫୋନ୍ ଆସିଥିଲା। ତାପରେ ଆମକୁ ନିର୍ଦ୍ଦେଶ ଦେଇଥିଲେ ଅଫିସ୍ ବାଲେ ଯେ ଗୋଟେ SHG ମା ମାନକେ ସିଲେକ୍ଟ କରବେ, ସେମାନେ ନିରୀହ ଲୋକମାନକେ ରାନ୍ଧିକିରି ଦେବେ। ଆମର ଗାଁରେ ଅନ୍ୟ ଗାଁରୁ ବି କେତେ ଜଣ ଆସିକରି ଅଛନ୍। SHG ଗ୍ରୁପ୍ର ମା ମାନେ ସେମାନକେ ବି ରାନ୍ଧିକିରି ଦଉଛନ୍ ଖାନା। ଆରୁ ଆମେ ସକାଳେ ସନ୍ଧ୍ୟା ଦୁଇ ଟାଇମ୍ରେ ଆମେ ଦୁଇ ଜଣ ୱାର୍କର ଭିଜିଟ୍ କରୁଛୁଁ। ଖାନା ସବୁ ଭଲ୍ ଅଛେ, ପରିଷ୍କାର ପରିଚ୍ଛନ୍ନ କରି ସବୁ ମା ମାନେ ବନଉଛନ୍। ସବୁ ମା ମାନେ ସବୁ ସରକାର ଯେତେ ନିୟମ ଅଛେ ସବୁ ମାନିକିରି ସେମାନେ ଖାନା ବନେଇକରି ମା ମାନକେ ସବକେ ଦଉଛନ୍। ଯେତେ ବୃଦ୍ଧା ବୃଦ୍ଧି ଅଛନ୍, ସେମାନଙ୍କର ସେବା କରି କରି ସେମାନେ ବୋଲୁଛନ୍ ଆମକୁ ଭଲ୍ ଲାଗୁଛେ, ସରକାର ଯେନ୍ ଯୋଜନା କରିଛନ୍ ଆମେ ସେଥିରେ ସାମିଲ ହେଇକରି ଆମକୁ ଭଲ୍ ଲାଗୁଛେ ବୋଲିକରି ସେମାନେ କହୁଛନ୍।
କହୁଥିଲେ ଅଙ୍ଗନବାଡ଼ି କର୍ମୀ, ସରକାରର ନିୟମ ମାନି ଖାନା ଦିଆଯାଉଛି, ଅସହାୟ ବୃଦ୍ଧା ବୃଦ୍ଧିଙ୍କୁ ଖାନା ଦିଆଯାଉଛି। ତେବେ ସକାଳେ ଆଉ ସନ୍ଧ୍ୟା ସମୟରେ ବି ଦୁଇ ଓଳି ଖାଇବା ପାଇଁ ଦିଆଯାଉଛି। ରାଜ୍ୟ ସରକାରଙ୍କ ଏହି ପଦକ୍ଷେପକୁ ନେଇ ସବେ ପ୍ରଶଂସା କରୁଛନ୍ତି। କଣ୍ଟାବାଞ୍ଜିରୁ ସୁରଦାସ ବାଗ, ନ୍ୟୁଜ୍ 7।